ଅଦୃଶ୍ୟ ଶତ୍ରୁ ବିରୋଧରେ ଲଢ଼େଇ କରୁଥିଲେ। ଲୋକଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ ଭିତରେ ନିଜେ ପ୍ରାଣ ହରାଇଲେ। ଏହି ଯୋଦ୍ଧାଙ୍କୁ ସମ୍ମାନର ସହ ଦିଆଯାଇଛି ଅନ୍ତିମ ବିଦାୟ। ଆମେ କହୁଛୁ କରୋନା ଯୋଦ୍ଧାଙ୍କ କଥା। କରୋନା ବିରୋଧରେ ଲଢ଼େଇ କରିବା ଭିତରେ ଶେଷରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି ଡାକ୍ତର ଏବଂ ଫାର୍ମାସିଷ୍ଟ। ଦେଖନ୍ତୁ କରୋନା ଯୋଦ୍ଧାଙ୍କ ବିଦାୟ କାହାଣୀ। କରୋନା ଲଢ଼େଇରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଜଣେ କରୋନା ଯୋଦ୍ଧାଙ୍କ ଅନ୍ତିମ ବିଦାୟର ଏହି ଚିତ୍ରରେ ଲୁଚି ରହିଛି ଜଣେ ସାହସୀ ଡାକ୍ତରଙ୍କ କାହାଣୀ। ଡାକ୍ତର ଜଣଙ୍କ ଚାକିରି ଜୀବନରୁ ଅବସର ନେଇସାରିଥିଲେ, ହେଲେ ଜରୁରୀକାଳୀନ ସ୍ଥିତିରେ ସବୁକିଛି ଭୁଲି ରୋଗୀଙ୍କୁ ସେବା ଯୋଗାଇବାକୁ ଆଗେଇ ଆସିଥିଲେ। ଡାକ୍ତର ଅରୁଣ କୁମାର ଦାସ ଅବସର ପରେ ପୁଣି ଥରେ ରାଉରକେଲା ସରକାରୀ ଡାକ୍ତରଖାନାର ବହିର୍ବିଭାଗରେ ଯୋଗ ଦେଇଥିଲେ। ଆଉ ଦାୟିତ୍ୱ ତୁଲାଉଥିବା ସମୟରେ ସେ ଅସୁସ୍ଥ ହୋଇଯିବାରୁ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି କରୋନା ଯୋଦ୍ଧାଙ୍କୁ କୋଭିଡ ଗାଇଡ୍ଲାଇନ୍ ଅନୁସାରେ ଗାର୍ଡ ଅଫ୍ ଅନର ଦେଇ ଅନ୍ତିମ ସଂସ୍କାର କରାଯାଇଛି। ସେପରି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସୁରେଶ ବିଷୋୟୀଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ସହ ଅନ୍ତିମ ସଂସ୍କାର କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ସମୟରେ ସୁରେଶ ବିଷୋୟୀଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଥିଲା ଆଉ ତାଙ୍କର ମୃତ୍ୟୁ ହୋଇଥିଲା। 2002ରୁ ସେ ବରଗାଁ ମେଡିକାଲରେ କାର୍ଯ୍ୟ କରି ଅଞ୍ଚଳରେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।